ଚୋରଙ୍କ ଅମରାବତୀ ସାଜିଛି ରାଜଧାନୀ ଭୁବନେଶ୍ବର। ଘର, ଆପାର୍ଟମେଣ୍ଟରେ ବୁଲାଉଛନ୍ତି କଳାକନା। ଦିନ ଦ୍ୱିପହରରେ ଲୁଟ୍ କରି ପୋଲିସକୁ ଦେଉଛନ୍ତି ଚ୍ୟାଲେଞ୍ଜ। ରାଜଧାନୀ ଭୁବନେଶ୍ୱରରେ ଚୋରି ବଢୁଥିବା ବେଳେ ରାଜଧାନୀ ବାସିନ୍ଦାଙ୍କ ଭିତରେ ପଶିଛି ଛନକା। ସ୍ଥିତି ଏପରି ହୋଇଛି କି ଦିନ ବେଳା ବି ଘରେ ତାଲା ପକାଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ବାହାଘର କିମ୍ବା ବାହାରକୁ ସପରିବାର ଯିବାକୁ ବି ଡରିଲେଣି, କାହିଁକି ନା ଘରେ ତାଲା ପଡ଼ିଲେ କାଳେ ତାଲା ତାଡ଼ି କଳାକନା ବୁଲାଇବେ ଦୁର୍ବୃତ୍ତ, ସେ ଚିନ୍ତା ସଦାବେଳେ ଘାରୁଛି। ଏପଟେ ଗତ ଅକ୍ଟୋବରରେ ଘଟିଥିବା ଏକାଧିକ ଲୁଟ୍ର ସିସିଟିଭି ଭିଜୁଆଲ ଥିବା ସତ୍ତ୍ୱେ ପୋଲିସର ହାତ ଖାଲି। ଏଣୁ ପୋଲିସ ଉପରେ ଭରସା ନ କରି ନିଜ ସୁରକ୍ଷା ନିଜେ ଚିନ୍ତା କରୁଛନ୍ତି ରାଜଧାନୀ ବାସିନ୍ଦା।
ପାର୍ଟିକୁ ଗଲା ପୂର୍ବରୁ ଆମେ ଭାବୁଛୁ କି କେମିତି ଆମ ଘର ସେଫ୍ରେ, ଆମେ ଆସିଲା ବେଳକୁ ସେଫ୍ରେ ରହୁଛି କି ନାହିଁ, ଆମର ଗୋଲ୍ଡ ଜୁଏଲେରିଜ୍ ରହୁଛି, ଯାହା ବି ପଇସା କ୍ୟାସ୍ ବଗେରା ଯାହା ବି ରହୁଛି, ସେଇଟା ସେଫ୍ରେ ରହୁଛି କି ନାହିଁ, ସେଇଟା ବହୁତ ହି ଦେଖିବାକୁ ପଡ଼ୁଛି, କାହିଁକିନା ଦିନକୁ ଦିନ ଚୋରି ବହୁତ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଏକୁଟିଆ ରହିଲେ ତ ଆମେ ଡବଲ୍ ଲକ୍ କରିକି ଘରେ ଗେଟ୍ ଚାବି ପକେଇକି ରହୁଛୁ, ଆଉ ଯଦି କୌଣସି ଲୋକ ଆସୁଛନ୍ତି ତାହେଲେ ଆମେ ପଚାରିକି କବାଟ ଖୋଲୁଛୁ।
କହିବୁ କ'ଣ, ଚୋରି ତ ସବୁଦିନ ବଢ଼ିକି ଚାଲିଛି। ଆମର ମାନେ ପିଲାମାନେ, ଛୋଟ ଛୁଆଙ୍କ ସହିତ ହଜବେଣ୍ଡ ଅଫିସ୍ ଗଲା ପରେ ଆମେ ସେଫ୍ ଫିଲ୍ କରୁନୁ। ସିକ୍ୟୁରିଟି ଗାର୍ଡ଼ ରହିଲା ପରେ ବି ବେଳେବେଳେ ଟାଇମ୍ରେ, ମ୍ୟାକ୍ସିମମ୍ ଟାଇମ୍ ହେଉଛି ଚୋରି। ପୋଲିସ ଯଦି କରୁଥାନ୍ତେ, ଆମେ ତ ନିଜ ରାସ୍ତାରେ କହିଥାନ୍ତୁ, ଆମେ ଚାଲିକି ଯିବା ବେଳେ ଆମ ସହିତ ଏମିତି ଇନସିଡେଣ୍ଟ ଘଟୁଛି। ଆଉ ମୁଁ ଜାଣିବାରେ ଆମ ପାଖାପାଖି ଯେଉଁ ବସ୍ତି ଏରିଆ ରହୁଛି, ତା ପାଇଁ ଟିକେ ଅଧିକ ହେଉଛି।
ବାରମ୍ବାର ଚୋରି କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଚୋର ଗ୍ୟାଙ୍ଗ। ଏପଟେ କିନ୍ତୁ ପୋଲିସ କହୁଛି ଚୋରଙ୍କୁ ଧରିବାକୁ ଉଦ୍ୟମ ଜାରି ରହିଛି। କିଛିଦିନ ତଳେ ଚୋର ଗ୍ୟାଙ୍ଗକୁ ଧରିବାକୁ ପୋଷ୍ଟର ମାରିଥିଲା ପୋଲିସ, ହେଲେ ସେମିତି କିଛି ସଫଳତା ପାଇନଥିବା ଅଭିଯୋଗ ହୋଇଛି।
PCR van ସହିତ ଥାନା ପେଟ୍ରୋଲିଂ ଗାଡ଼ି ମଧ୍ୟ ପେଟ୍ରୋଲିଂ କରୁଛି। ତା ସହିତ ବାଇକ୍ରେ ମଧ୍ୟ ପେଟ୍ରୋଲିଂ ଦିଆହେଉଛି। ପର୍ଟିକୁଲାରଲି ବିଭିନ୍ନ ରିମୋଟ୍ ଏରିଆ ଗୁଡ଼ାକରେ ଯେଉଁ ରହୁଛି ଆପାର୍ଟମେଣ୍ଟ, ଘର, ବିଲ୍ଡିଂ, ସେଗୁଡ଼ାକ ମଧ୍ୟ ପେଟ୍ରୋଲିଂ ଦିଆହେଉଛି। ବାଇକ୍ ପେଟ୍ରୋଲିଂ ଏବଂ PCR patrolling ମଧ୍ୟ କଡ଼ାକଡ଼ି କରାଯାଉଛି ଏବଂ କିଛି ଆକ୍ୟୁଜମାନଙ୍କୁ ମଧ୍ୟ, ଯେଉଁ ଲୁଟେରା, ସେମାନଙ୍କୁ କିଛି ଗ୍ୟାଙ୍ଗକୁ ମଧ୍ୟ ଆଗରୁ ଧରାଯାଇଛି ଏବଂ ଆଗକୁ ମଧ୍ୟ ଧରାଯିବା ପାଇଁ ଆମର ଚେଷ୍ଟା ଚାଲିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।